ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ହାତିବନ୍ଧା ପେକ୍ସ ଲିଆଡ଼ ମଣ୍ଡିନେ ପଡ଼ି ରହିଛେ ହଜାର ହଜାର ବସ୍ତା ଧାନ୍। ଲିଆଡ଼ ମଣ୍ଡିନେ 72 ଜଣ ଚାଷୀ ରେଜିଷ୍ଟ୍ରେସନ କରିଛନ୍। ଖାଲି 26 ଜଣ ଚାଷୀଙ୍କର ଧାନ୍ ବିକ୍ରି ହେଇଛେ। ଇହାଦେ ଲିଆଡ଼ ଧାନ୍ ମଣ୍ଡିନେ 5,500ନୁ ଅଧିକା ଧାନ୍ ବସ୍ତା ପଡ଼ି ରହିଛେ। ବର୍ଷା ଲାଗି ଧାନ୍ ବସ୍ତା ଭିଜି ଧାନ୍ ଗଜା ହେଲାନ। ଇ ଅସ୍ଥାୟୀ ମଣ୍ଡିନେ ଜରି ପଲିଥିନ୍ ତଲେ ଚାଲିଛେ ମଣ୍ଡି। ଜଲ୍ଦି ଧାନ୍ ଉଠାବାର୍ ଲାଗି ଅଭିଯୋଗ କଲେ ଭିଲ୍ ପ୍ରଶାସନ ନଜର ନାଇଁ ପକାଉଥିବାର ଅଭିଯୋଗ କରିଛନ୍ ଚାଷୀମାନେ।
ମେ 26 ଆନିକରି ପକାନୁ ଧାନ୍, ସେ ଦିନୁ ଧାନ୍କେ ଯିବାର୍ ନି। 25 ବାଲାକଟା ଟୋକନ୍ ଥିଲା, ହେଦେ ଆଜ୍ ନି ସରବାର୍ ତାଲ୍ ଆଜି ତକ୍ ଚାଲିଛେ, ନି ସରବାର୍ ସେ ଟୋକନ୍ 25ର। ଆମେ 26 ବାଲେ ତ ବିକି ପାରବାର୍ ନି ଧାନ୍। ଆର୍ ଧାନ୍ ନି ବିକବାର୍ ଲାଗି ଆମେ ବିହନ୍ ଆନି ପାରବାର୍ ନାଇଁ କି ଖତ୍ ଆନି ପାରବାର୍ ନାଇଁ, କିଛି ଆନି ପାରବାର୍। ଧାନ୍ ଗଲେ ତ ଆମେ ଯେନ୍ ବାଟେ ଖତ୍ ମତ୍ ଆନିକରି ଗୁଟେ ଧାନ୍ ବୁନିକରି ଯେନ୍ ଉପହାର ପୁଣି କରିପାରମୁ। ଆମେ ମୋହନ ସରକାର ମାଝିକେ କହୁଛୁ ଯେ ଆମର୍ ଧାନ୍ ଯେନ୍ତା କରି ପୁନି ମାସ୍ ମୁସ୍ ପକେଇ କରି ଧାନ୍ ଯେନ୍ତା କରି ପୁନି ଉଠବାର୍ ଅଛି।
ଯଦି ଗାଡ଼ି ଠିକ୍ ସେ ଲଗାବେ, ଧାନ୍ ଉଠାବେ ବେଲେ ଚାଷୀ କୂଳ ଉପକୃତ ହେଇପାରବେ। ଆରୁ ବର୍ତ୍ତମାନ ତ ଧାନ୍ ବୁଣା ବୁଣି ସବୁ ଚାଲିଲା ନା, ଚାଷୀରେ ମଣ୍ଡିରେ ବସି ରହେବା କି ଚାଷ କାମ କରିଯିବା, ଏଇଟା ଫେର୍ ଗୋଟେ ବର୍ଡ଼ର ଏରିଆ।
ଆମ ଲିଆଡ଼ ପିପିସିରେ ଟୋଟାଲ୍ 72 ଅନଲାଇନ୍ କରାହେଇଛି। ସେ ଭିତରୁ 26 ଜଣ ଚାଷୀର ପରଚେଜ୍ ହେଇସାରିছে 1624 କୁଇଣ୍ଟାଲ ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ଫିଲ୍ଡରେ ପଡ଼ିছে 46 ଜଣର 5230 ପକେଟ୍ ପଡ଼ିଛି ବର୍ତ୍ତମାନ ସୁଦ୍ଧା। ଗାଡ଼ି ଦୁଇଟା ମିଲର ଏଡ଼୍ ହେଇছে, ନୀଳମାଧବ ଆର୍ କି ଆଉ ଗୋଟେ ଗାତ୍ରୀ, ଦୁଇଟା ମିଲର ଟେକ୍ ହେଇছে। ଗୋଟେ ମିଲରର ମାସ୍ ତ ନେଇନା, ଆଉ ଗୋଟେ ମିଲର 700 କୁଇଣ୍ଟାଲ ବର୍ତ୍ତମାନ ଅଛି। ଗାଡ଼ି ପଠାବାର ନାଇଁ କି ମିଲର ବି ହେଲେ ପ୍ରଶାସନକୁ ହାରି ଗୁହାରି ଅନୁରୋଧ କରୁଛି।